ଆମ ଗ୍ରାମରେ ଆଜି ଅଗ୍ନି ଉତ୍ସବ ପାଳନ କରାଯାଉଛି। ଆମ ଗ୍ରାମର ଯଜ୍ଞ ପଡ଼ିଆରେ ଦେଖନ୍ତୁ, ଯଜ୍ଞ ପଡ଼ିଆରେ ଅଗ୍ନି ଉତ୍ସବ ପାଳନ କରାଯାଉଛି। ଆମର ଯିଏ ପୁରୋହିତ ଆମ ଗାଁର ମନୋଜ କୁମାର ମିଶ୍ର, ସିଏ ପୂଜା ପାଠ କରୁଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ଛଣ ଗଦା ହେଇଛି, ପାଳ ଗଦା ହେଇଛି ଏବଂ ସେଥିରେ ନୂଆ ଲୁଗା ମଧ୍ୟ ଦିଆଯାଇଛି। ଆଉ ବର୍ତ୍ତମାନ ପୂଜା କାର୍ଯ୍ୟରେ ଅଛନ୍ତି ମନୋଜ କୁମାର ମିଶ୍ର। ଆମ ଗ୍ରାମରେ ଅଗ୍ନି ଉତ୍ସବ ପାଳନ କରାଯାଉଛି। ଗ୍ରାମର ଅନେକ ଗ୍ରାମବାସୀ ଏଠି ଅଛନ୍ତି। ଦେଖନ୍ତୁ, ଗ୍ରାମବାସୀଙ୍କର ଉପସ୍ଥିତିରେ ଆମ ଗ୍ରାମରେ ଅଗ୍ନି ଉତ୍ସବ ପାଳନ ଆଜି କରାଯାଉଛି। ଭୋଳି ବି ଅଛି ଏଠି। ଆରେ ବାବା, ଭୋଳି ବାବୁ। ଆମର ବୟସ୍କ ଲୋକ ଆମ ଗ୍ରାମର ଶ୍ରୀ ଅରକ୍ଷିତ ରାଉତ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଜି ଆମ ଗ୍ରାମର ଅଗ୍ନି ଉତ୍ସବରେ ସଂକୀର୍ତ୍ତନ କାର୍ଯ୍ୟ ମଧ୍ୟ ଚାଲିଛି। ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ଆଜି। ଆମ ଗ୍ରାମର ଅଗ୍ନି ଉତ୍ସବ ପାଳନ କରାଯାଉଛି। ଆଜି ରାତିରେ ଆମ ଗ୍ରାମରେ ଆମ ଗ୍ରାମର ଅଗ୍ନି ଉତ୍ସବ ପାଳନ କରାଯାଉଛି। ଆମ ଗ୍ରାମରେ ପୁରୋହିତ ଶ୍ରୀ ମନୋଜ କୁମାର ମିଶ୍ର ତାଙ୍କର ପୂଜାବିଧି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହାପରେ ଅଗ୍ନି ସଂଯୋଗ କରାଯିବ। ଦେଖନ୍ତୁ, ଯେଉଁ ପାଳ ଗଦା ହେଇଛି, ଅଗ୍ନି ସଂଯୋଗ କରାଯିବା ପରେ। ହରି ବୋଲ। ଆସନ୍ତୁ, ଆସନ୍ତୁ। ମୁଣ୍ଡା, ଚାଲ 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 ଚାଲ।
ଭଲ
କଣ ହେଲା?
ମୁଁ ଏକାଟିଆ ବୁଲୁଛି, କେହି ନାହାନ୍ତି।
ଚାଲ ଚାଲ। ଓ, ସେ ଯାଇ ସେଠି ଠିଆ ହେଲେଣି। ସେ ତାଙ୍କର ସବୁ ବେତାଳ ପରା। ଚାଲ ଚାଲ ଚାଲ, ଆସ ଆସ। ସେ ଥାଉ ସାରେ, ସେ ଥାଉ, ଚାଲନ୍ତୁ ଚାଲନ୍ତୁ, ସେଠିକି ଚାଲନ୍ତୁ। ଦେଖନ୍ତୁ, ଅଗ୍ନି ସଂଯୋଗ ପରେ ଅଗି କେମିତି ଆମର ଜଳୁଛି। ଚାଲନ୍ତୁ ଚାଲନ୍ତୁ। ହରି ବୋଲ।
କୀର୍ତ୍ତନ ସରିଲା ପରେ ପୋଡ଼ା ହୁଏ। କୀର୍ତ୍ତନ ସରିବ, ତାପରେ ଇଏ କରିବେ, ସେ ପକେଇବେ ସବୁ ଜିନିଷ। ସେମାନେ ବୁଲିବେ 3 ଥର, ନହେଲେ 7 ଥର, ନହେଲେ 5 ଥର, ଅଡ୍ ନମ୍ବରରେ ବୁଲନ୍ତି।
ପାଇବେ। ଆଳୁ ବାଇଗଣ ପୋଡ଼ା ହେଇଛି, ତା ଭିତରେ ପଶିଛି। ଦେଖନ୍ତୁ, ଖେଞ୍ଚିବା ଆରମ୍ଭ କଲେ। ଏଇ ଆସ୍ତେ ଆସ୍ତେ, ହେଇନି ହେଇନି, ଛାନିଆ କାଇଁ? ବାଇଗଣ ଆଳୁ ପୋଡ଼ା ଏବେ ଉଣ୍ଡାଳିବେ। କ'ଣ ପାଇଗଲ ଯୋଗୀ ଭାଇ? କାଇଁ କାଇଁ? ହଉ ହଉ ହଉ, ହେଇନଥବ ହେଇନଥବ। ସର୍ତ୍ତ କ'ଣ ହେଲାଣି? ତମେ ଉଣ୍ଡାଳୁଛ। ଏଇ ସେଇଠି ଗୋଟେ ଅଛି, ଆଉ ଟିକେ ପୁରେଇ ଦିଅ ଭିତରକୁ। ହଁ, ଖାଲି ଆଳୁ ନା ବାଇଗଣ ପଡ଼ିଛି? ଆଚ୍ଛା, ସିଝିବ, ତାକୁ ଲୋକମାନେ ନେଇ ପ୍ରସାଦ ରୂପରେ ପାଇବେ। ଆଳୁ ବାଇଗଣ ପୋଡ଼ା ହେଇଛି ଅଗିରେ ଆଜି ଗ୍ରାମରେ। ଆଜି ଅଗ୍ନି ଉତ୍ସବ, ଅଗ୍ନି ଉତ୍ସବ ସମାପ୍ତ ହେଲା ଆମ ଗ୍ରାମରେ ଆଜି। କ'ଣ ଏବେ ଏବେ ପକେଇଲ? ଏବେ ପକେଇଲ? ଟିକେ ତାକୁ ପାଇଲେ। କ'ଣ? ହଁ, କ'ଣ ଆଣିଛି? ହଉ, ଆଣିଛି। ଟିକେ ତାକୁ ଦରକାର, ଟିକେ ତାକୁ ଦରକାର। ଆଇଲାଣି କ'ଣ? ସିଝିଲାଣି? ଜେନାବୁ, ତମ ଜିନିଷ କାଇଁ? ଏଇ ଆଉ ଆಡ ରେ। ଏଇଠି ପାଚିଲା। ଆଇଲାଣି ଆଇଲାଣି, ଇଏ ସିଝିବ ସିଝିବ ଆଉ ଟିକେ।
ହେଇଯାଇଛି ଆଳୁ। ପକେଇବା ଭିତରକୁ। ଟିକେ ଗଳି ପଡ଼ିବ। ନ ବାନ୍ଧିକି ତାକୁ
ଅଗି ଜଳୁଛି ଆମ ଗ୍ରାମରେ, ଯଜ୍ଞ ପଡ଼ିଆରେ ଆମର ଅଗି ରଖିଦେଇଲୁ ଘରେ। ହଁ, ଧନ୍ୟବାଦ। ଯାଉ, ଏତିକି ହେଇଗଲା। ଆଇଲା ନାହିଁ ସେ ବୁଢ଼ା, ଆଇଲା ନାହିଁ ନା କିଛି କଲା। ଶୋଇଥାନ୍ତା ମନା କଲି, ବୁଝିଲୁ? ସେ କାରଣ ସେଇଠି। ଇରେ ଟିକେ ସିଝୁ ଭଲକିରି ନବ।
ଇଏ କୁଆଡ଼େ ଗଲା? ଆରେ ତୁ ସିଝେଇଲୁଣୁ ଭଳି? ତୁ ସିଝିଲାଣି ତୋର? ନା, ତୁ କ'ଣ ଖାଇବୁ କହ ଆଜି? ନା ଆଳୁ ନା ବାଇଗଣ ଖାଇବୁ? କ'ଣ ଖାଇବୁ କହ? କ'ଣ ଖାଇବୁ କହ? କ'ଣ ଖାଇବୁ କହ?
ହର୍ଲିକ୍ସ ପଠେଇଥିଲି ନା କଣ?
ଭଳି, କ'ଣ ଖାଇବୁ ଆଜି? ଦ ଦ। ହେଇଯାଇଛି। ଆଉ ଟିକେ ହଉ, ଆଉ ଟିକେ ହଉ। ଦେଖନ୍ତୁ, ଭୋଗ ସାମଗ୍ରୀ ଉପରେ ଆଳୁ ବାଇଗଣ ପଡ଼ିଛି ସିଝିବା ଲାଗି, ଲୋକମାନେ ବାହାର କରିକି ନେଉଛନ୍ତି।